ରହିକି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଇଏ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ
କଣ ଦୋଷ କରିଛନ୍ତି କୁହ? ସବୁ ଡବଲ ଘର କରିଛନ୍ତି। ଏ ଘର ଭାଙ୍ଗିବ ମାନେ ସବୁ ଡବଲ ଘର ଭାଙ୍ଗିବ। କିଏ ଗୋଟା ଗୋଟା ଘରେ ରହିବ? କେହି ଗୋଟା ଗୋଟା ଘରେ ରହିନାହାନ୍ତି। କେହି ଗୋଟା ଗୋଟା ଘରେ ରହିନାହାନ୍ତି, ସବୁ ଡବଲ ଘରେ ରହିବେ।
ଆମେ ବି ରହୁଛୁ ଏଠି।
ଆମର ଆମ ପିଲା କୋଉଠି ରହିବେ? ତାଙ୍କ ପିଲାଙ୍କ ପାଇଁ ସେ ଯେମିତି ଘର କରିଛନ୍ତି, ଆମ ପିଲାଙ୍କ ପାଇଁ ଆମେ ବି ସେମିତି ଘରଟି କରୁଛୁ।
ଖାଲି ଗୋଟିଏ ଘରେ ରହିବେ, ଆଉ ବାହାଘର ଫାହାଘର କିଛି କାହାର ନାହିଁ ଭଲ ମନ୍ଦ।
ଆଜ୍ଞା, ହାଇକୋର୍ଟରୁ କେସ୍ ହେଇଛି ଆଜ୍ଞା। ଘର ସମସ୍ତେ ଡବଲ କରିଛନ୍ତି।
ଆସ।
ଗୋଟେ ଘର କେହି ରହିନାହାନ୍ତି। ଆମ ପିଲାମାନେ ରହିବେ କୋଉଠି? ଆମେ ବିଏମସିରେ ଚାକିରି କରୁଛୁ, ଆମେ ନା ଆଜ୍ଞା।
ଏଇଠିକି ଆସ, ଆଗକୁ ଆସ।
ତମର କଥା ସବୁ ଆଉ।
ମ୍ୟାଡ଼ାମ, କ'ଣ ହେଇଛି? ଆସୁନାହାନ୍ତି, ବାହାରିକି ଆସନ୍ତୁ, ବାହାରକୁ ଆସନ୍ତୁ।
ଆରେ, ପଳେଇ ଆସନ୍ତୁ ବାହାରକୁ।
ନିଅ।
ଏଇ ଇଏ
ରାହୁଲ ମା, ଏଇ ଶୁଣ, ଇଆଡ଼େ ଆସ। ଏ ରାହୁଲ ମା, ଏମିତି କଣ କଥାବାର୍ତ୍ତା ହଉଛ?
ଆରେ ବାବୁ, ତମକୁ କଣ କୁହାହେଲା? ତମର ଏଲଆରସି ଅଛି ଯୋଉ ଘରେ, କୋଉ ଘରେ ଏଲଆରସି? କୋଉ ଘରେ ଏଲଆରସି ଅଛି କହିଲ? କୋଉ ଘର ତମେ ଜାଣିନ? ତାହେଲେ ଆଉ କୁଆଡ଼େ ବାହାରେ ଏ ବାବୁ।
ଗୋଟେ ଏନକ୍ୱାରି କରନ୍ତୁ ଆଜ୍ଞା।
ଜାଗା ମିଶନ ପିଲା କି?
ଜାଗାରେ ରହିକି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ଇଏ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ
ଆରେ ଏ ରୁହ ରୁହ ଭାଇ, କପି କିଏ କରିଥିଲା? କପି କିଏ କରିଥିଲା? ଏଇଠୁ କରିଥିଲା, ମୋତେ ପଠେଇଛୁ।
ଆରେ, ସେ ସେପଟେ ଆଉ କାହିଁ ଭିଜୁଆଲ ନେଲେ? ଆରେ, ସେ ନେଇନଥିଲେ। ଆଚ୍ଛା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।